ଆତଙ୍କୀ ସ୍ୱାମୀ ପାଇଁ ଚାକିରି ଗଲା, ଆଉ ସମାଜରେ ମାନ ସମ୍ମାନ ବି ଗଲା। ସାହି ଭାଇଙ୍କ ଟାହି ଟାପରା ପାଇଁ ଏବେ ଦାଣ୍ଡକୁ ଗୋଡ଼ ବାହାର କରିପାରୁନାହାନ୍ତି ବୁଖାରୀଙ୍କ ପତ୍ନୀ ସାଇନାଜ ପରୱିନ। ଆଉ ଏସବୁ ପରେ ବି ଆତଙ୍କୀ ସ୍ୱାମୀକୁ ଝୁରୁଛନ୍ତି ସ୍ତ୍ରୀ। ଥରେ ଦେଖା କରିବା ପାଇଁ ପୋଲିସ କର୍ମୀଙ୍କୁ କାକୁତି ମିନତି କରୁଛନ୍ତି, ଆଉ ଥରେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କେଉଁଠି ରହିଗଲା ଭୁଲ, କାହିଁକି ମୋତେ ଏଭଳି ଧୋକା ଦେଲ? କାରଣ ସାଇନାଜ ଜାଣିନଥିଲେ ଯେ ଆତଙ୍କୀ ସ୍ୱାମୀ ପୂର୍ବରୁ ବିବାହିତ ଆଉ ତାଙ୍କର ପୂର୍ବରୁ ମଧ୍ୟ ସନ୍ତାନ ଅଛି ବୋଲି। ମାଟ୍ରିମୋନି ସାଇଟ୍ ଜୀବନସାଥୀ.କମ୍ରେ ସାଇନାଜ ସହ ବୁଖାରୀଙ୍କ ପରିଚୟ ହୋଇଥିଲା, ଆଉ ପରେ ସାଇନାଜକୁ ବିବାହ କରିଥିଲା ବୁଖାରୀ। ବୁଖାରୀର ପୂର୍ବ ପତ୍ନୀଙ୍କର ଛୋଟିଆ ଝିଅ ଥିବା କଥା ମଧ୍ୟ ସାଇନାଜ ଜାଣିନଥିଲେ। ବର୍ଷେ 2 ବର୍ଷ ବ୍ୟବଧାନରେ ଥରେ ଆସି ସାଇନାଜଙ୍କ ପାଖରେ ରହୁଥିବା ନେଇ ତାଙ୍କ ପଡ଼ୋଶୀ ମଧ୍ୟ କହିଛନ୍ତି। ତେବେ ବୁଖାରୀ ଏକାଧିକ ବିବାହ କରି ବି ସମସ୍ତଙ୍କ ସହ ଛାଡ଼ପତ୍ର ହୋଇସାରିବା ପରେ ମାଟ୍ରିମୋନି ସାଇଟ୍ରେ ତାଙ୍କୁ ବିବାହ ପାଇଁ ପ୍ରପୋଜାଲ ଦେଇଥିଲା। ତେବେ ସ୍ତ୍ରୀଙ୍କ ପାଖରେ ବୁଖାରୀ ମାତ୍ର 2-3 ମାସ ରହୁଥିବା ବେଳେ ଅଲଗା ଦିନ ବାହାରେ ରହୁଥିଲେ। ତେଣୁ ତାଙ୍କ ବାବଦରେ ବିଶେଷ କିଛି ଜାଣିନଥିବା ସ୍ତ୍ରୀ କହିଛନ୍ତି। ତେବେ ଏଥର କାଗଜପତ୍ର ଠିକ୍ କରିବା ଅଛି ବୋଲି କହି ପ୍ରାୟ 2 ମାସ ଧରି ଯାଜପୁର ନେଉଳପୁରରେ ସାଇନାଜଙ୍କ ସହ ରହିଥିଲା। କିନ୍ତୁ ସବୁ କିଛି ଧରାପଡ଼ିବା ପରେ ସ୍କୁଲରୁ ସାଇନାଜକୁ ବାହାର କରିଦେଇଛନ୍ତି, ଯେଉଁଠି ମିଲତନଗର ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସାଇନାଜ। ତେବେ ବର୍ତ୍ତମାନ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ଏସ୍ଟିଏଫ୍। ବିଭିନ୍ନ ପ୍ରକାର ପ୍ରଶ୍ନ ବାଣରେ ଘାଇଲା ହେଉଛି ସୈୟଦ ବୁଖାରୀ। ତେବେ କେମିତି ଓ କେଉଁଠି ଆତଙ୍କୀ ଲିଙ୍କରେ ଆସିଲା, ଆଇଏସ୍ଆଇ ସହ ସମ୍ପର୍କ ଅଛି କି ନାହିଁ, ହ୍ୱାଟ୍ସଆପ୍ ଚାଟ୍ର ସତ କେତେ, ଓଡ଼ିଶାରେ ରହିକି ଷଡ଼ଯନ୍ତ୍ର କରୁଥିଲା କି ନାହିଁ, ଏଭଳି କି କିଛି ଶତ୍ରୁ ପକ୍ଷକୁ ସୂଚନା ଯାଇଛି କି ନାହିଁ, ସବୁଆଡୁ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ଅନ୍ୟପଟେ ପାକିସ୍ତାନର ଦୁଇ ଜଣଙ୍କ ସହ ଯୋଗାଯୋଗରେ ଥିଲା ବୁଖାରୀ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ଯୁବତୀ ଓ ଅନ୍ୟ ଜଣେ ମୁସଲିମ ଧର୍ମଗୁରୁ। ସେହିଭଳି ଛତିଶଗଡ଼ର ଝିଅକୁ ନର୍ସ କରାଇବାକୁ କହି ବିବାହ କରିଥିଲା ବୁଖାରୀ। ରିପୋର୍ଟ, ପ୍ରତିଦିନ ଟିଭି।